ଫଟୋ ଉଠାଇବା ହେଲା କାଳ, ଚାଲିଗଲା ଗୋଟିଏ ପରିବାରର ୬ ଜଣଙ୍କ ଜୀବନ। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି କାନପୁରରେ। ଗଙ୍ଗା ଘାଟରେ ପାଣିରେ ପଶି ଫଟୋ ଉଠାଉଥିବା ବେଳେ ଚାଲିଯାଇଛି ଗୋଟିଏ ପରିବାରର ୬ ଜଣଙ୍କ ଜୀବନ। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏହା ହେଉଛି ମୃତ୍ୟୁର କିଛି କ୍ଷଣ ପୂର୍ବରୁ ଉଠାଯାଇଥିବା ଫଟୋ। ସୌରଭ କଟିଆଙ୍କର ଦାଦାଙ୍କ ଦୋକାନ ଘର ଉଦ୍ଘାଟନ ହେବାର ଥିଲା। ଏଥିରେ ଯୋଗ ଦେବାକୁ ତାଙ୍କ ସମ୍ପର୍କୀୟ ଓ ତାଙ୍କ ପିଲାମାନେ ସେଠାକୁ ଆସିଥିଲେ। ଏମାନେ ସମସ୍ତେ ମିଶି ମଙ୍ଗଳବାର ଦ୍ୱିପହରେ ଗଙ୍ଗା ଘାଟକୁ ଯାଇ ପାଣିରେ ପଶି ଫଟୋ ଉଠାଇବାକୁ ଇଚ୍ଛା କରିଥିଲେ। ଠିକ୍ ଏହି ସମୟରେ ଜଣେ ପାଣିରେ ବୁଡ଼ିବାକୁ ଲାଗିଲା। ତେଣୁ ତାଙ୍କୁ ବଞ୍ଚାଇବାକୁ ଯାଇ ସମସ୍ତେ ଜଣକ ପରେ ଜଣେ ପାଣି ଭିତରକୁ ପଶି ଯାଇଥିଲେ। ଚାହୁଁ ଚାହୁଁ ସମସ୍ତେ ବୁଡ଼ିଯାଇ ଗଙ୍ଗା ସ୍ରୋତରେ ଭାସି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।